ଖଣି ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ପ୍ରଦୂଷଣ। ହେଲେ ନିରବଦ୍ରଷ୍ଟା ସାଜିଛି ପ୍ରଦୂଷଣ ବିଭାଗ। କେନ୍ଦୁଝର ଜିଲ୍ଲା ଯୋଡ଼ା ଅଞ୍ଚଳ ପ୍ରଦୂଷଣ ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଖଣି ଖନନଠୁ ଆରମ୍ଭ କରି ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି, ପ୍ଲାଣ୍ଟର ଧୂଆଁ, ବର୍ଜ୍ୟବସ୍ତୁ ଯୋଗୁଁ ବଢ଼ିବାରେ ଲାଗିଛି ପ୍ରଦୂଷଣ। ପରିବେଶ ପ୍ରଦୂଷଣ ଯୋଗୁଁ ଲୋକ ବିଭିନ୍ନ ରୋଗରେ ପଡ଼ୁଛନ୍ତି। ଗୋଟେ ପଟେ ଏ ଅଞ୍ଚଳର ରାଜସ୍ୱରେ ରାଜକୋଷ ଭରପୁର ହେଉଛି, ଅନ୍ୟପଟେ ଏ ଅଞ୍ଚଳ ପାଇଁ କାହାରି ନିଘା ନାହିଁ। ପ୍ରଦୂଷଣ ମାପିବା ପାଇଁ ଚାରୋଟି ଜାଗାରେ ମେସିନ୍ ଲଗାଯାଉଛି, ନା ଏଥିରେ ରକ୍ଷଣାବେକ୍ଷଣ ପାଇଁ ପଦକ୍ଷେପ ନିଆଯାଉଛି, ନା ପ୍ରଦୂଷଣ ରୋକିବା ପାଇଁ କୌଣସି ପଦକ୍ଷେପ ଅଛି।
ବହୁତ ଧୂଳି ଆସୁଛି, ଖାଲି ଧୂଆଁ ଆସୁଛି। ତାପରେ ଗାଡ଼ି ଫାଡ଼ି ଧୂଆଁ ସବୁ ଖାଲି ଧୂଳି, ଘର ଡୁବି ଯାଉଛି ଆଉ ଏ ଧୂଆଁ ହୋଇକରି। ଆଉ ଏଇଭଳିଆ ସବୁ ଅସୁବିଧା ଅଛୁ। ଆଉ କ'ଣ କରିବୁ? ଘର ଗୋଟେ ଗୋଟେ କରୁଛୁ, ଆଉ କୁଆଡ଼େ ଯିମୁ ଆଉ ଏ ଧୂଆଁ ଧୂର।
ଆପଣଙ୍କର ମାଇନ୍ସ ହେଲା, ପ୍ଲାଣ୍ଟ ହେଲା, ଆଉ ଯେଉଁ ଯେଉଁ ବିଭିନ୍ନ ଜିନିଷ ଗୁଡ଼ା ଅଛି ଏଠି, ଖାଲି ଧୂଳିରେ ଗାଡ଼ି ଯେଉଁ ଯେଉଁ ରେଞ୍ଜରେ ଚାଲୁଛି ଗାଡ଼ି, ସେ ରେଞ୍ଜରେ ଗାଡ଼ିର କ୍ଷମତା ନାହିଁ, ସେ ରେଞ୍ଜରେ ଗାଡ଼ି ଚାଲୁଛି। ତା ପାଇଁ ଧୂଳି ସମସ୍ୟା ବହୁତ ଅପୂର୍ଣ୍ଣ।
ଆପଣ ତ ବର୍ତ୍ତମାନ ଅଛନ୍ତି, କେଉଁଭଳିଆ ଜାମ୍ ହେଇଛି। ମୋର ପଛ ସାଇଡ଼୍ରେ ଗାଡ଼ି ଚାଲିଛି, ଶହ ଶହ ସଂଖ୍ୟାରେ ଗାଡ଼ି ଚାଲିଛି। ଧୂଳି ଧୂଆଁରେ ଏଠି ସାଧାରଣ ଲୋକମାନେ ଅତିଷ୍ଠ ହୋଇଯାଉଛନ୍ତି। ଯେଉଁ ପ୍ରଦୂଷଣ ଅଧିକାରୀମାନଙ୍କୁ ଦିଆହେଇଛି ଦାୟିତ୍ୱ, ସେମାନେ କେଉଁଝରରେ ବସୁଛନ୍ତି ଏସି ରୁମ୍ରେ। ସାଧାରଣ ଲୋକମାନଙ୍କ ପ୍ରତି କୌଣସି ପ୍ରକାର ଧ୍ୟାନ ନାହିଁ। ସେମାନେ ଖଣି ଅଞ୍ଚଳ କେବେ ବି ପରିଦର୍ଶନ ଆସିନାହାନ୍ତି ଏବଂ ଯେଉଁ ଖଣି ମାଲିକ କଥା କହୁଥିଲେ, ସେମାନେ ମଧ୍ୟ ଏଠି ରହୁନାହାନ୍ତି କେହି। ଆଉ ଦୈନିକ ଦୁର୍ଘଟଣା ଘଟି ଏଇ ଭିତରେ 3-4 ଦିନ ଭିତରେ, ଏଇନା କାଲି ବର୍ତ୍ତମାନ ରିସେଣ୍ଟ ଆମର ବଡ଼ବିଲ ଟ୍ରକ୍ ଓନର ଆସୋସିଏସନ୍ ଗୋଟେ ଦୁର୍ଘଟଣା ଘଟିଯାଇଛି। ଝାଡ଼ଗାଁ ଛକରେ ବି 10ରୁ 15ଟା ଦୁର୍ଘଟଣା ଘଟିଲାଣି। ଏଇ ରୋହିଡ଼ା ଛକରେ ବି ଦୁର୍ଘଟଣା ଘଟିକିରି ସେଦିନ ବି ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇଛନ୍ତି। ଏଇ ଭିତରେ ଶତାଧିକ ଲୋକ ଦୁର୍ଘଟଣାରେ ଆହତ ହୋଇକରି ଗଲେଣି। ଏହା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ।